Is the very powerful.
ବଢ଼ିଆ ଲାଗୁଛି।
ନମସ୍କାର, ମୁଁ Priyanka welcome କରୁଛି ଆପଣମାନଙ୍କୁ ମୋ channel Priyanka's Vlogକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଆଜି ହେଉଛି Friday, morning time ପାଖାପାଖି 6:30 7 ଭିତରେ କିଛି ହେଇଥିବ। ତାପରେ ମୁଁ ତ ଆସିଗଲି କିଚେନ୍କୁ। ହଜବେଣ୍ଡଙ୍କ ପାଇଁ ଏବେ ରୋଷେଇ ବି ହେବ, ସେ tiffin ନେଇକି ଯିବେ। ତା ସହିତ ସକାଳୁ ଯାହା ବି କାମ ଥାଏ regularly ଯେଉଁଟା ହେଉଛି, ମାନେ ଏମିତି ମାଠିଆ ସଫା ହେଲା, ତାପରେ ପାଣି ଏଥିରେ ଫୁଲ୍ ହେବ। Actually ମାଠିଆ ପାଣିରେ ଏବେ ଏତେ ଶାନ୍ତି ଲାଗୁଛି, ଆମ ଫ୍ରିଜ୍ରେ ବିଲକୁଲ ବି ପାଣି ରହୁନି। ସମସ୍ତେ ଆମେ ମାଠିଆ ପାଣି ପିଉଛୁ, even ମୋ ପୁଅ ବି ପିଉଛି, ମାନେ ସାନ ବି ପିଉଛି। ତା ସହିତ ପୁଅର bottle ବି ମୁଁ ସଫା କରିନେଉଛି, ତା ସହିତ ତାକୁ boil ବି କରିନେବି। ଆଜି ମୁଁ tiffin ବକ୍ସରେ ଦେବି ୟାଙ୍କୁ Veg pulao ଦେବି। ତ ଏଠି pressure cooker ନେଇଗଲି, ସେଥିରେ ଟିକେ oil add କରିନେଇଛି। ତା ସହିତ ଯେତେକ ଗରମ ମସଲା ଥିଲା, ଯେଉଁ ଗୋଟା ଗରମ ମସଲା, ଯେଉଁ Gujarati, ଡାଲଚିନି, ତେଜପତ୍ର, ଏସବୁକୁ add କରିନେଲି। ତା'ର flavour ଟିକେ ତେଲରେ ଆସିଲା ପରେ ତାପରେ ମୁଁ ଏଠି ପିଆଜ add କରିନେଇଛି। ପିଆଜକୁ ମୁଁ ପୁରା red colour ହେବା, ମାନେ brown colour ହେବା ପର୍ଯ୍ୟନ୍ତ ଭାଜି ନେଲି। ତା ସହିତ ମୁଁ ଏଠି କିଛି ଅଦା ରସୁଣ paste add କରିନେଇଛି, ସେଟାକୁ ଟିକେ ଭାଜି ନେବି, ମାନେ କଷିଦେବି। ତା ସହିତ ଯେତକ powder ମସଲା ଥିଲା ନା, ହଳଦୀ powder, Kashmiri red chilli powder, ଲୁଣ, ତାପରେ ପୁଦିନା, ସରି ପୁଦିନା ନୁହେଁ, ଧନିଆ powder ଆଉ ଗରମ ମସଲା, ଏତକ ମୁଁ add କରିନେବି। ସେଟାକୁ ଭଲସେ କଷିବି। ତାପରେ ମୁଁ ଏଠି ଟମାଟର ବି ଗୋଟେ add କରିନେଉଛି। Actually ଯେବେ ତରତରରେ ଥିବେ ନା, pressure cooker is best. ଆଉ pressure କୁକର୍ରେ ଖାଇବା ବି ନୁହେଁ କି ଏମିତି ଖରାପ ବନେ। ଯଦି ଆପଣ ଭଲସେ କଷିକି ବନାଉଛନ୍ତି ତ pressure କୁକର୍ରେ ବି ବଢ଼ିଆ ଖାଇବା ବନେ। ତ ଏସବୁ ଭଲସେ କଷି ହେଇଯିବ। ତାପରେ ଦେଖନ୍ତୁ, ଏଠି ପୁରା ତେଲ ବି release କଲାଣି, ସବୁ ଭଲସେ କଷି ଯାଇଛି। ମୁଁ ଏବେ vegetable add କରିନେଉଛି। ଭେଜିଟେବୁଲରେ ମୁଁ ନେଇଛି କୋବି ନେଇଛି, ଗାଜର ନେଇଛି, ଆଳୁ ନେଇଛି। ଆଉ କିଛି ବି add କରୁନି, କାରଣ ମୋ ହଜବେଣ୍ଡଙ୍କୁ ଏତେ ମାନେ ପରିବା ପସନ୍ଦ ନୁହେଁ। କହିବେ vegetable pulao ଦେଇଛୁ ନା ସନ୍ତୁଳା ଦେଇଛୁ? ତ ସେଥିଲାଗି ଏତିକି ହିଁ ପରିବା add କରିନେଲି। ତା ସହିତ ମୁଁ ଏବେ regularly ଯେଉଁ ଚାଉଳ ମୁଁ use କରେ, ସେଇ ଚାଉଳକୁ ଭଲସେ wash କରିକି ଗୋଟେ cup add କରିନେଇଛି। ସେଇ ଅନୁସାରେ ଗୋଟେ cup ଚାଉଳରେ 2 cup ପାଣି ମୁଁ ଏଠି add କରିନେଲି। ଆଉ ଟିକେ ଭଲ flavour ପାଇଁ ମୁଁ ଏଠି ପୁଦିନା ପତ୍ର କିଛି add କରିନେଇଛି। High ଫ୍ଲେମ୍ରେ ଗୋଟେ city, ଲୋ ଫ୍ଲେମ୍ରେ ଗୋଟେ city. City ପୁରା ଖସିଲା ପରେ ମୁଁ ଏଠି pressure cooker ଖୋଲିଲି ଆଉ ଦେଖନ୍ତୁ, ମୋ Veg pulao ପୁରା ready. ଆଉ test ବି ବହୁତ ବଢ଼ିଆ ଥିଲା। ଚାହିଁଲେ ଆପଣମାନେ ବି ଏମିତି ଯଦି ତରତରରେ ଥିବେ, ଏମିତି pulao ବନେଇ ପାରିବେ। ତା ସହିତ ମୁଁ ଆଜି raita ବନେଇବି, ତ ସେଇ raita ଆଉ vegetable pulao ଦେଇଦେବି ତାଙ୍କୁ ଟିଫିନରେ। ଏବେ ତାଙ୍କ tiffin box ready କରୁଛି। ସେଇଟା ସରିଗଲା, ଏ କାମ ସରିଗଲା, ତାପରେ ଆମମାନଙ୍କର ଆରମ୍ଭ ହେବ। ତା ସହିତ ଏଠି ମୁଁ cold coffee ବନାଉଛି ମୋ ପାଇଁ, କାରଣ ମୁଣ୍ଡ ବହୁତ ଭାରି ଭାରି ଲାଗୁଛି। କାଲି ରାତିରେ ମୋତେ ଠିକ୍ସେ ଜମା ବି ନିଦ ହୋଇନି। ପାଖାପାଖି 2:30 ହେବ ମୁଁ ଶୋଇଛି। ତା ସହିତ ଶୋଇଲା ପରେ ବି ବହୁତ ସାରା ଜିନିଷ ମୁଣ୍ଡକୁ ଆସୁଥିଲା। Actually ମୋର ଗୋଟେ ଆଦତ, ଖରାପ ଆଦତ କହିବାକୁ ଗଲେ ଚଳିବ, କି ଯେଉଁ ଜିନିଷଟାକୁ ମୁଁ ଭାବି ନେଇଥିବି ନା, ସେଇଟା କେମିତି success କରିବି, କେମିତି କ'ଣ କରିବି କ'ଣ ନାହିଁ, ପୁରା ସେମିତି ପୁରା ଭାବୁଥିବି। ତ ସେଥିପାଇଁ ମୋତେ ବିଲକୁଲ ବି ନିଦ ହେଇନି। Smita ଆସି ତା କାମ ସେ କରି ମାନେ କରିଚାଲିଛି। ତା ସହିତ ଏବେ timing ହେବ 8:30।
Good morning sir.
ଆଉ ମହାଶୟ ଦେଖନ୍ତୁ, ପୁରା ବେଡ଼୍ରୁ ଉଠିକି ପୁରା diaper ଖଣ୍ଡେ ପିନ୍ଧା ହେଇଛି, ଆଉ କିଛି ବସ୍ତ୍ର ନାହିଁ।
କ'ଣ ପୁରା ବେଡ଼ରୁ ଉଠିକି ଆସିକି ପୂଜା ଘରେ ପୂଜା ଚାଲିଛି।
ସେ ଆସି ଠାକୁର ଘରେ ମାନେ ପୁରା ଭକ୍ତିରେ ଚଲେଇଛି, ଘଣ୍ଟି ବଜାଉଛି।
ସାନ ବାବା ପୂଜା ହଉଛି। ହଁ, ଇଏ କ'ଣ?
ସେ ଭାବୁଛି କ'ଣ ଭାବୁଛି, ଆସିକି ପୁରା ଠାକୁର ଘରେ ବସି ପଡ଼ିଛି।
ରେ ବାପରେ, ଆଉ ଟିକେ ଘଣ୍ଟି ବଜେଇ ଦିଅ। No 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 baby. କ'ଣ? ହଁ, ଭଗବାନଙ୍କୁ ଡାକୁଛ ପୁରା ବେଡ଼ରୁ ଉଠିକି। ଗେଲା ଗେଲା, ବାପରେ, ମୋ ପୁଅଟା ପୁରା ଭକ୍ତ ହେଇଯାଇଛି ନା। ସେତିକି ପୂଜା ଥାଉ, ତୁମେ ଗାଧୁ ଗାଧୁ କରିନ ପୁରା। ହଁ, ଟିକେ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ବାବା, ଟିକେ ମୁଣ୍ଡିଆ ମାରିଦିଅ। ଗେଲା, ଟିକେ ନମ ନମ କରିଦିଅ, ମୁଣ୍ଡିଆ ମାରିଦିଅ। Baby, baby, ଟିକେ ନମ କରିଦିଅ। ଏଇ ଗେଲା, ଟିକେ ନମ କରିଦିଅ। ନମ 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 ନମ, ଟିକେ ମୁଣ୍ଡିଆ ମାରିଦିଅ। ନାଇଁ, ସେ ଖାଲି ଘଣ୍ଟି ବାଜେଇବ ଆଜି। କ'ଣ ହେଲା?
ତ ତାପରେ ଏଠି ମୁଁ ଆସିଗଲି ମୋ cold coffee enjoy କରିବା ପାଇଁ। ଆଉ ଏଠି ସାନ୍ ବି ପଳେଇ ଆସିଲା ମୋ ପାଖକୁ, ଟିକେ ଗେହ୍ଲା ହେବ। ମା ପୁଅ ଟିକେ ଏମିତି ଗେହ୍ଲା ହେବୁ। ତାପରେ ତାକୁ ଟିକେ ଗେହ୍ଲା କରିସାରିଲା ପରେ ମୁଁ ତା ଖାଇବା ପିଇବା ready କରିବି, ତାକୁ ଖୁଆଇବି। ଆଉ ଏବେ ନା ମୋର ଏମିତି ଆଦତ ପଡ଼ିଯାଇଛି, ଏବେ ବହୁତ ମାନେ ସବୁବେଳେ ମୋତେ ଇଚ୍ଛା ହେଉଛି cold coffee ପିଇବା ପାଇଁ। ମୁଁ ବହୁତ ଏବେ cold coffee ପିଉଛି। ଯେବେ ବି ଦେହ ଖରାପ ହେବ ନା, ପୁରା serious ବହୁତ ଖରାପ ହେବ, କାରଣ ଏତେ ଥଣ୍ଡା ବି ମାନେ ପୁରା କ୍ଷୀର, ପୁରା chill କ୍ଷୀର, ତା ସହିତ ice cube ବି ବହୁତ ସାରା ପକାଉଛି। ଜାଣିଛି ଦେହ ଖରାପ ହେବ, ଫିର୍ ବି ମୋତେ ଇଚ୍ଛା ହେଉଛି ପିଇବା ପାଇଁ। ଆଜି ସେମିତିରେ ବି ତ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି, ସେଥିଲାଗି ସକାଳୁ ସକାଳୁ cold coffee ପିଇଦେଲି।
Superpower. The solar power is used for super villains. The stone power will use for the villains. And the electric power is for used for the protector and the enemy. And there are many crimes numbers are bigger in India. In most of the deaths will be in South Africa. It's will very crime circle, and it is my super how to hide, and it is very difficult to fight, but to fight, but so we to fight with their energy. So my super buster have four energies. I am telling you what is the super buster. The Superman have also their different energies, and that energy not used for one thing. It's also be used for different situations. All the superhero have the energies many, but that is used for the different situations. So like this, my super buster is the very powerful energy we to fight with villain, fight with enemies and protect the whole world. Thank you.
Okay, good. Nice. It was nice. Amrit, your body language was very good. You were explaining the things using your hand. Beta, one point I will mention here. See, you have started. When we give a speech, no, Amrit, the topic was if I were a superhero, right? It is about you. That means if you will have the power, how then what you will do. Okay? So you have to tell about yourself that if I were a superhero and I have this power to save people, I alone cannot do this thing, so I will take the help of my friend Superman. Okay? Then you have mentioned about the robot. You know, that was an extra information.
Mm-hmm.
Okay? That was an extra information which was not needed according to the topic. So when we give a speech, we only share the it is like interactive. वो confuse हो जाएंगे कि आप robots की बात कर रहे हैं या super hero अपनी बात कर रहे हैं कि उनके पास power है तो वो है।
नहीं Ma'am, मैं तो अपने की बात कर रहा था। मैंने super hero की बात, मैंने अपने आप को एक नाम दिया था।
No, you have said about the thing you have mentioned, the robots are there, the robots are there, and they do something, they have the power and all. And that section is not needed. What I because that was an extra information.
Okay. But your voice is so breaking.
Enemies will attack people and enemies.
Just now it's.
ତ friends, ଆପଣମାନଙ୍କୁ ମାନେ ଏବେ ଯେଉଁ କ୍ଲିପ୍ଟା ଦେଖେଇଲି, Amrit actually ଗୋଟେ extra online class କରୁଛନ୍ତି, ଯେଉଁଟାକି planet spark. ସେଇଟା public speaking and creativity, writing skill improve ହେବ। ତାପରେ ମାନେ ପିଲାର confident level improve ହେବ, ଯେଉଁଟା public ପ୍ଲେସ୍ରେ ସେ କେମିତି ନିଜ opinion ଦେଉଛନ୍ତି। Actually ମୋତେ ଦେଖିଲେ ବହୁତ ଖୁସି ଲାଗେ। Amrit ଠିକ୍ କୁହନ୍ତୁ କି ଭୁଲ କୁହନ୍ତୁ, ସେଇଟା matter କରେନି। ପିଲାର Confident level ଦେଖନ୍ତୁ, ସେ କେମିତି ତାଙ୍କ body language ଦେଖନ୍ତୁ, ସେ କେତେ ଭଲରେ ସେ ମାନେ ତାଙ୍କ speech ମାନେ ଦେଉଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ time ତାଙ୍କୁ ଦେଖେ, ଏସବୁ ଜିନିଷ shoot ବି କରିଥିଲି, ଭାବିଲି ଆପଣମାନଙ୍କ ସହିତ share କରିନେବି। ତ ସହିତ ଆଜି ରାତିରେ ଡିନରରେ ହେବ ମାଛ ତରକାରୀ। ତ ମାଛରେ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ରଖିଦେଇଥିଲି। ସେ ଏବେ କାରଣ ଭାଇନା ଆଉ Amrit ବାହାରକୁ ଯାଇଛନ୍ତି, ସେ କ'ଣ ବାହାରେ ଖାଇକି ଆସିବେ, ଆମେ ହିଁ ତିନି ଜଣ ଖାଇବୁ, husband, ମୋ ନାନୀ। ତ ଏଠି ମାଛ ବି ସେଥିପାଇଁ କମ୍ ଆସିଛି। ତ ତେଲ ତାତିଲା ପରେ ଏଠି ମାଛ ଭାଜି ନେଲି, ପୁରା ଘୋଡ଼େଇକି ଭାଜିଲି। Actually ନା chicken ହଉ mutton ହଉ ସେସବୁ କଲେ ନା ଏତେ କାମ ଲାଗେନି, କିନ୍ତୁ ଏ ମାଛ ଭାଜିଲେ ପୁରା wall slab ସବୁଆଡ଼େ ଆଇଁଷ ହେଇଯାଏ, ତେଲ ଛିଟକା, ବହୁତ ହଇରାଣ ହେବାକୁ ପଡ଼େ। ତ ସେଥିଲାଗି ଘୋଡ଼େଇ ଘୋଡ଼େଇକି ଭାଜୁଛି। ତା ସହିତ ମସଲାରେ ମୁଁ ତେଲ add କରିନେଇ, ତେଲ ତ add କରିଥିଲି, ତା ସହିତ ଗୋଟା ଗରମ ମସଲା add କରିନେଇଥିଲି, ଅଦା ରସୁଣ ପିଆଜ ଆଉ ଟମାଟର paste add କରିନେଇଛି। ସେଇଟା ଭଲସେ କଷିଲା ପରେ ତାକୁ powder ମସଲା, ହଳଦୀ powder, ଲୁଣ, ଲଙ୍କା powder, ତା ସହିତ ଧନିଆ powder ଆଉ fees ମସଲା ମୁଁ add କରିଛି। Important ହେଲା ମସଲା ଭଲସେ କଷି ହେବା ଦରକାର। ତ ସେଇଟା ଭଲସେ କଷିଲା ପରେ ମୁଁ ଆଳୁ ବି add କରିଦେଇଥିଲି, ଆଳୁ ଛାଣି ଦେଇଥିଲି, 80% cook ହେଇଯାଇଥିଲା। ତାପରେ ମୁଁ ଏବେ ମସଲାରେ ଆଉ ଯାହା ବି ଥିଲା add କରିକି ତାକୁ ଭଲସେ କଷି ନେଇଛି, ସେଇଟା ସିଝି ଯାଇଛି। ତ ମୁଁ ଏଠି ଗରମ ପାଣି add କରିନେଲି, କାରଣ ମୋତେ ଟିକେ gravy ଦରକାର। ସକାଳେ husband ନେଇକି ଯାଇଥିଲେ office pulao, ତ ଫିର୍ ବି ସେ non veg ହେଲେ ନା ଟିକେ ଭଲ ପାଆନ୍ତି ସମସ୍ତେ ଟିକେ ଭାତ ଖାଇବା ପାଇଁ। ତ ଏଠି ମାଛ ତରକାରୀ ପୁରା Don. ଖାଲି ଲାଷ୍ଟରେ ଟିକେ ମୁଁ ଗରମ ମସଲା ଟିକେ add କରିନେଉଛି। ତ friends, ଏଠି dinner ପରେ ମୁଁ husband ପୁଅକୁ ନେଇକି ଆସିଛୁ ତଳକୁ ବୁଲିବା ପାଇଁ। ସେ ସବୁଦିନ ଆସେ, ଘଣ୍ଟେ ହଉ ଅଧଘଣ୍ଟା ହଉ ଯେତେ ବି time ହଉ ସେ ଆସେ ତଳକୁ ବୁଲିବା ପାଇଁ। ମୁଁ ହେଉ କି husband ଯିଏ ବି ହଉ ତାକୁ ନେଇକି ଆସୁ।
ଚାନ୍ଦ ମାମା କାଇଁ?
ଦିନସାରା ନା ସେ ଘରେ ରହିକି ପୁରା ଚିଡ଼ଚିଡ଼ା ହେଇଯାଏ, କାନ୍ଦେ। ତ ଟିକେ ଏମିତି ବାହାରକୁ ଆସିଲେ ସେ ଟିକେ relax feel କରେ। ଗଲା ପରେ ଟିକେ ଖାଇକି ଆରାମସେ ସେ ଶୋଇପଡ଼େ। ହଁ, ତ ତାକୁ ନେଇକି ଆସିଛୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି and କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗେ, please ଗୋଟେ like କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, bye bye, good night.